ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଏକ୍ସାଇଟେଡ଼, କାହିଁକି କାଲି ଅଛି ଇଣ୍ଡିଆ versus ଅଷ୍ଟ୍ରେଲିଆ World Cup final. ଆମେ ଲାଷ୍ଟ ୱାର୍ଲଡ଼ କପ୍ 2011ରେ ଜିତିଥିଲୁ ଆଉ ସେଇ ଅନୁସାରେ ଏଇ ବର୍ଷ ବି, ଏଇ ୱାର୍ଲଡ଼ କପ୍ରେ ବି ମୋତେ ପୁରା ଭରସା ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି କାଲିର ମ୍ୟାଚ୍ ପାଇଁ। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ବହୁତ professional team, world class team, but ଆମ ଟିମ୍ ବି କିଛି କମ୍ ନୁହେଁ। ସବୁ ପ୍ଲେୟର ବହୁତ ବଢ଼ିଆ ପରଫର୍ମ କରିଛନ୍ତି। Each and every player, every batsman, every bowler, they are exceptional. ମୁଁ ନିଜେ ଯାଇକି ଦୁଇଟା ମ୍ୟାଚ୍ ଦେଖିଛି ଗ୍ରାଉଣ୍ଡରେ, ଇଣ୍ଡିଆ ପାକିସ୍ତାନ ଆଉ ସେମିଫାଇନାଲ୍ ବି ଦେଖିଥିଲି ଇଣ୍ଡିଆ ନ୍ୟୁଜିଲାଣ୍ଡ। ଆଣ୍ଡ ଗୋଟେ ଟିମ୍ ବଣ୍ଡିଂ ଯେଉଁଟା ଅଛି ଆମ ଇଣ୍ଡିଆନ୍ ଟିମ୍ରେ, ସେଇଟା ବହୁତ ବର୍ଷ ପରେ ଦେଖାଯାଇଛି। 2011ରେ ସେୟା ଗୋଟେ ୟୁନିକ୍ ପଏଣ୍ଟ ଥିଲା, ଟିମ୍ କମରାଡ୍ରି। ଆଉ ସେମିତି ହିଁ ଏଇ ୱାର୍ଲଡ଼ କପ୍ରେ ବି ଆମ ଟିମ୍ କମରାଡ୍ରି ବହୁତ, ମାନେ it's to the point. ଆଉ ସେଥିପାଇଁ ମୁଁ ବହୁତ କନଫିଡେଣ୍ଟ, କାଲି ଇଣ୍ଡିଆ ନିଶ୍ଚୟ ୱାର୍ଲଡ଼ କପ୍ ଜିତିବ। କିନ୍ତୁ ବହୁତ ସାରା ଫ୍ୟାକ୍ଟର ବି ଥିବ, ଯେମିତି ଟସ୍। ଯେତେ ରିପୋର୍ଟସ୍ ଆସିଛି, କ୍ୟୁରେଟର କମେଣ୍ଟସ୍ ଆସିଛି, ତା ଅନୁସାର 315ର ଟାର୍ଗେଟ୍, ଯଦି ଯେଉଁ ବି ଟିମ୍ ଫର୍ଷ୍ଟ ବ୍ୟାଟିଂ କରୁ, 315 ଟାର୍ଗେଟ୍ କ୍ୟୁରେଟର ଅନୁସାର ଗୋଟେ ମ୍ୟାଚ୍ ୱିନିଂ ଟାର୍ଗେଟ୍ ଥିବ। ଯେହେତୁ ଆମେ ଦେଖିଛୁ ଏଇ ୱାର୍ଲଡ଼ କପ୍ରେ ସବୁଠୁ ବେଶୀ ରନ୍ ସ୍କୋର ହେଇଛି। ଆଉ କାଲିର ପିଚ୍ ଅନୁମାନ ଅଛି କି ଟିକେ ସ୍ଲୋ ଥିବ, ତ ସେଥିପାଇଁ ଟସ୍ ବହୁତ କ୍ରୁଶାଲ ଥିବ। ଆଉ I hope India wins the toss and they take the whatever decision they take, they take the right decision and perform well. ଯଦି ଆମେ ଫର୍ଷ୍ଟ ବ୍ୟାଟିଂ କଲୁ, ତାହେଲେ obviously they will be looking to set a target of 300, 320, 25, more than 300, so that Australians କୁ ଗୋଟେ ସ୍କୋର ବୋର୍ଡ ପ୍ରେସର ସେମାନେ ପାଇବେ। ଆଉ ଫାଇନାଲ୍ସରେ score board pressure is something which is totally different. And ଯେମିତି ଆମେ 2007 ୱାର୍ଲଡ଼ କପ୍ରେ ଦେଖିଥିଲୁ, ଟି20 ୱାର୍ଲଡ଼ କପ୍ରେ ସ୍କୋରରେ ଟୋଟାଲ୍ ଛୋଟ ଥିଲା, କିନ୍ତୁ ଗୋଟେ ଫାଇନାଲ୍ସର ପ୍ରେସର ଗୋଟେ ଅଲଗା ଥାଏ। ତ ଯଦି ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କଲା, ତ obviously they would like to bat first and score good runs, 315, 20, 25 more. And the team combination reports ଆସୁଛି କି ଅଶ୍ୱିନ ବୋଧେ ସେ କାଲି ଖେଳିପାରିବେ, କାହିଁକି ସ୍ଲୋ ଆଉ ଟର୍ଣ୍ଣିଂ ଟ୍ରାକ୍ ଅଛି। ତ maybe Indian team might go with Ravichandran Ashwin and extra bowler, or maybe they might replace Siraj in place of Ashwin. And specifically ଅଶ୍ୱିନର chances ଖେଳିବା ପାଇଁ ଏଥିପାଇଁ ବେଶୀ, କାହିଁକି ଅଷ୍ଟ୍ରେଲିଆନ୍ ଟିମ୍ରେ ଲେଫ୍ଟ ହ୍ୟାଣ୍ଡର୍ସ ବେଶୀ ଅଛନ୍ତି। ତ ଇଣ୍ଡିଆନ୍ ଟିମ୍ ଯେଉଁ ନିଶ୍ଚୟ ଗୋଟେ ପ୍ଲାନିଂ ନେଇକି ଆସିବେ କି ରବିଚନ୍ଦ୍ର ଅଶ୍ୱିନ ଗୋଟେ ଅଫ୍ ସ୍ପିନ୍ ବଲର ଅଛନ୍ତି ଆଉ ସେ ଲେଫ୍ଟ ହ୍ୟାଣ୍ଡର୍ସକୁ ଟାର୍ଗେଟ୍ କରିବେ। ତାଙ୍କ ଓପନର୍ସ ଦୁଇ ଜଣ ଲେଫ୍ଟ ହ୍ୟାଣ୍ଡର୍ସ ଅଛନ୍ତି। ତାପରେ ମିଚେଲ ଷ୍ଟାର୍କ ଅଛନ୍ତି, ସେ ବି ଗୋଟେ ଭଲ ପରଫର୍ମ କରିଥିଲେ ସେମିଫାଇନାଲରେ। I am very confident, ଇଣ୍ଡିଆ ନିଶ୍ଚୟ ଜିତିବ। ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ଅଛି ଆଉ 1.4 ବିଲିୟନ୍ସ ଯେତେ ବି ଭାରତବାସୀ ଅଛନ୍ତି, ତାଙ୍କ ଗୁଡ୍ ୱିଶେସ୍ ଅଛି। And definitely the crowd will also play a very big role. ମୁଁ ନିଜେ ଯାଇକି ଇଣ୍ଡିଆ ପାକିସ୍ତାନ ଦେଖିଥିଲି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ, and from what experience I gained over there was କି ଯେବେ 1.15, 1.25 lakh ଯେତେ ବି ଅଡ଼ିଏନ୍ସ ଥିଲେ, ସମସ୍ତେ ମିଶିକି ଯେବେ ନ୍ୟାସନାଲ୍ ଆନ୍ଥମ୍ ଗାଇଥିଲେ ନା, ପାକିସ୍ତାନ ସେଇଠି ହାରି ଯାଇଥିଲା। ଆଉ କାଲି ବି ମୁଁ ଆଶା କରୁଛି ସେମିତି ହିଁ ହେବ କି 12th man ଆମ ଅଡ଼ିଏନ୍ସ ନିଶ୍ଚୟ, ସ୍ପେକ୍ଟେଟର୍ସ ମାନେ ଯେଉଁମାନେ ଥିବେ ସେଇଠି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ, they will definitely be an extra added extra very big advantage, motivation. ନିଶ୍ଚୟ ଇଣ୍ଡିଆନ୍ ପ୍ଲେୟର୍ସକୁ ସେମାନେ ଏକ୍ସଟ୍ରା ଆଉ ପାଇବେ, ସପୋର୍ଟ ପାଇବେ। ଆଉ ତାଙ୍କୁ ସବୁ କ୍ରାଉଡ଼ ଯେ 12th ମ୍ୟାନ୍ର ରୋଲ୍ ପ୍ଲେ କରିବ, ସେ ଆମ ପ୍ଲେୟର୍ସମାନଙ୍କୁ ନିଶ୍ଚୟ ବହୁତ ସାହସ ଦେବ।